ସୁବର୍ଣ୍ଣପୁର ଜିଲ୍ଲା କଲା ସଂସ୍କୃତିର ଜିଲ୍ଲା। ଇନର୍ ଗାଁ ଗାଁନେ କଲା ସଂସ୍କୃତିର ଝଲକ ଦେଖବାର୍କେ ମିଲ୍ସି। ଇନର୍ ଗାଁ ଗାଁନେ ବୁନାକାର ମାନେ ରହିଛନ୍, ଇନର୍ ଗାଁ ଗାଁନେ ଚାଷୀ ରହିଛନ୍। ଚାଷ ଆର୍ ଚାଷୀ ସବୁବେଲେ ଇ ଜିଲ୍ଲାର ଲାଗି ଗୋଟେ ପ୍ରସଙ୍ଗ ଆଏ। ତ ଇ ସବୁ ପ୍ରସଙ୍ଗକେ ଇହାଦେ ଯିଏ ଦେଖୁଛନ୍, ଇ ଜିଲ୍ଲାକେ ସମ୍ଭଲାବାର ଦାୟିତ୍ୱ ଯାହାଙ୍କର ଉପରେ ଇହାଦେ ହଉଛେ ଅଛେ, ସେ ହଉଛନ୍ ଜଣେ ଟୁକେଲ, ସୁବର୍ଣ୍ଣପୁର ଜିଲ୍ଲାପାଲ ଅବୋଲି ସୁନୀଲ ନରୱଣେ। ତାଙ୍କୁ ଆଜ ଭେଟମା। ଟୁକେଲ ମାନକୁ ନେଇକରି ତାଙ୍କର ଭାବନା କାଣା, ସୋନପୁର ଜିଲ୍ଲାକେ ନେଇକରି ସେ କାଣା ଲକ୍ଷ୍ୟ ରଖିଛନ୍, ସବୁ ତାଙ୍କର ସାଙ୍ଗେ କଥା ଲାଗ୍ମା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା।
ଆମର ସାଙ୍ଗେ ଅଛନ୍ ସୋନପୁର ଜିଲ୍ଲାପାଳ, ତାଙ୍କର ସାଙ୍ଗେ କଥା ଲାଗ୍ମା, ତାଙ୍କରନୁ ବୁଝମା। ମ୍ୟାଡ଼ାମ୍, ଆପଣଙ୍କୁ ଆମ ଟୁକେଲ ପାୱାର ପହରାକେ ସ୍ୱାଗତ। ମୋର ପହଲା ପ୍ରଶ୍ନ ଏଇଟା ଯେ ଆପଣ ଯେତେବେଳେ ପ୍ରିପାରେସନ୍ କଲେ UPSC, ଗୋଟେ ଟାଇମ୍ରେ ଆପଣ କ୍ରିକେଟ ଫ୍ୟାନ୍ ଥିଲେ, ସଚିନ ତେନ୍ଦୁଲକରଙ୍କର ଫ୍ୟାନ୍ ଥିଲେ, ତାଙ୍କୁ ଇନ୍ସପାୟାର ହେଇକିରି ଆପଣ ଚେଷ୍ଟା କରିଛନ୍, ଜଏନ୍ କରିଛନ୍। ତ କେନ୍ତା କାଣା ଆପଣଙ୍କର ଜର୍ଣ୍ଣି ଥିଲା, ଆପଣଙ୍କର ଏମ୍ କାଣା?
ମୁଁ ଯେତେବେଳେ ସ୍କୁଲରେ ଥିଲି, ମୁଁ ଯେମିତି ଆପଣ କହିଲେ ବହୁତ କ୍ରିକେଟ ଫଲୋ କରିଥିଲି। ସେ ମୋର ସଚିନ ତେନ୍ଦୁଲକର ମୋର ଆଇଡଲ୍ ଥିଲେ। ମୁଁ ବହୁତ ଡେଡିକେସନ୍, ପରସିଭରେନ୍ସ, ସବୁ ଇନ୍ସପିରେସନ୍ ତାଙ୍କ ପାଖକୁ ନେଇଥିଲି। ଆଣ୍ଡ ମୋର ସ୍କୁଲ ଆଉ କଲେଜ ଲେଭେଲରେ ମୁଁ ଡିସାଇଡ଼୍ କରିଥିଲି କି ମୁଁ ସିଭିଲ୍ ସର୍ଭିସ୍ ଏକ୍ଜାମ୍ ଲେଖିବି and I wrote the exam. ମୁଁ ଗ୍ରାଜୁଏସନ୍ ପରେ ଏକ୍ଜାମ୍ ଲେଖିଲି and I got into IAS.
ଗୋଟେ ଓମେନ୍ ଝିଅ ଲାଗି ବହୁତ ସାରା ରୋଲ୍ ଥିସି ଲାଇଫ୍ରେ, ଫ୍ୟାମିଲି ଥିସି, ସବୁ କିଛି ଥିସି। ଆପଣ ତାର ପରେ ସେ ସବୁ ଜିନିଷ, ତାପରେ ଟୋଟାଲ୍ ଗୋଟେ ଜିଲ୍ଲାର ଦାୟିତ୍ୱ ଆପଣଙ୍କର ଉପରେ, ଆଡ଼ମିନିଷ୍ଟ୍ରେଟର, ତ ସବୁକେ କେନ୍ତା ହିସାବରେ ଦେଖସନ୍ ଆପଣ?
ଫାର୍ଷ୍ଟ କଥା ତ ମୁଁ କହିବି କି ଝିଅ ହିସାବରେ ରୋଲ୍ ଅଲଗା ଆଉ ପୁଅ ହିସାବରେ ରୋଲ୍ ଅଲଗା, ଏଇଟା ମୁଁ ମାନେ ନାହିଁ। ମୁଁ ମୋର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଯେତେବେଳେ ମୁଁ ଅଛି, ମୁଁ ଝିଅ ନାହିଁ କି ପୁଅ ନାହିଁ କି ମହିଳା ନାହିଁ କି ପୁରୁଷ ନାହିଁ, ମୁଁ ଖାଲି ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛି। ଯେତେବେଳେ ଘରେ ବି ମା ଅଛି, ସେତେବେଳେ ବି ମା ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମୋ ସାଙ୍ଗରେ ମୋର ହଜବେଣ୍ଡ ଅଛନ୍ତି, ସେ ବି ସିଭିଲ୍ ସର୍ଭାଣ୍ଟ। ଆମର ରୋଲ୍ ଡିଭିଜନ୍ ଅଛି। ଯଦି ମୁଁ ବିଜି ରହିବି, ସେ ଫ୍ୟାମିଲିର କଥା ସବୁ ବୁଝିବେ। ଯଦି ସେ ବିଜି ରହିବେ, ମୁଁ ଫ୍ୟାମିଲିର କଥା ବୁଝିବି। ତ ଏବେ ମୁଁ କହୁଛି modern women, modern girl should understand କି ତାଙ୍କର କ୍ଲିୟର କଟ୍ ରୋଲ୍, କି ଝିଅର ସେ ରୋଲ୍ ଫର୍ଷ୍ଟ ଆସିବ, ସେ ରୋଲ୍ ସେକେଣ୍ଡ ଆସିବ, ଏମିତି ଏବେ କିଛି ରହିନି। ଆଉ ଆମେ ତାକୁ କନସିଡର କେବେ ବି କରିବା କଥା ନୁହେଁ। ଯେତେବେଳେ ଆପଣ ଯାହା ପ୍ରଫେସନାଲ ଲାଇଫରେ ଝିଅମାନଙ୍କର ଯାହା ପୋଜିସନ୍ ଅଛି, ସେତେବେଳେ ସେ ସେଇ ପୋଜିସନରେ ହିଁ ରହିବେ। ଆଉ ତାପରେ ତାଙ୍କର ବେଟର ହାଫ୍ ଯେଉଁ ଅଛନ୍ତି, ସେ ଘର ରେସ୍ପନ୍ସିବିଲିଟି ସେ ତାଙ୍କ ଉପରେ ରହିବ। ଏଇ ମଡ଼େଲଟା ଏବେ ଆମେ ସମସ୍ତେ ଫଲୋ କରିବା କଥା।
ଓମେନ୍ର ଷ୍ଟାଟସ୍ଟା ଧୀରେ ଧୀରେ ଚେଞ୍ଜ ହେଉଛି ସୋସାଇଟିରେ ଯଦି ଦେଖ୍ମା, ତ ଆପଣ କେନ୍ତା ଦେଖସନ୍ ଯେ ଏବେ ଗୋଟେ ନିଜର ଡ୍ରିମ୍ କି ନିଜର ସପନକେ ପୁରା କରବାର୍ ଲାଗି ହେଲେ ଝିଅମାନଙ୍କର ଲାଗି ପସିବିଲିଟିଜ୍ କେନ୍ତା ରହିଛି 21st ସେଞ୍ଚୁରୀରେ, ଆଉ ଚ୍ୟାଲେଞ୍ଜେସ୍ କାଣା ରହିଛି, ଆପଣଙ୍କର ଏକ୍ସପିରିଏନ୍ସ କାଣା, କାଣା କହିବାର୍କେ ଚାହିଁବେ?
ପସିବିଲିଟିଜ୍ ତ ଇନଫାଇନାଇଟ୍ ଅଛି। ଯାହା ଯାହା ଏବେ ସବୁ କ୍ଷେତ୍ରରେ ତ ଏବେ ଝିଅମାନେ ଅଛନ୍ତି, ବହୁତ ହାଇ ଲେଭେଲରେ ଅଛନ୍ତି। ଚ୍ୟାଲେଞ୍ଜେସ୍ ବି ଗୁଡ଼ାଏ ଅଛି। ଫର୍ଷ୍ଟ ଚ୍ୟାଲେଞ୍ଜ ହେଉଛି ପରସେପସନ୍ର, କି ସମାଜ ସବୁବେଳେ କହିବେ ଝିଅମାନେ ଏଇଟା କରିପାରିବେନି, ଝିଅମାନେ ଆଗେ ବାହା ହେବା କଥା, ଝିଅମାନଙ୍କର ସବୁ ପ୍ରାଧାନ୍ୟ ଆଗେ ସେ ଘରକୁ ପ୍ରାଧାନ୍ୟ ଦେବେ, ତାପରେ ପ୍ରଫେସନାଲ ଲାଇଫ୍। ମେନ୍ ତ ପରସେପସନ୍ର ପ୍ରୋବ୍ଲେମ୍ ଅଛି। ତ ଯେତେବେଳେ ଲୋକ ଆପଣଙ୍କୁ, ଝିଅମାନଙ୍କୁ ଯେତେବେଳେ ଡିସ୍କରେଜ୍ କରିବେ, ଆପଣଙ୍କର ଏମ୍ କ୍ଲିୟର ରହିବା କଥା କି ମୋତେ ପ୍ରଫେସନାଲି ମୁଁ କେଉଁଠି ପହଞ୍ଚିବି, ତାପରେ ମୋର ପ୍ରଫେସନାଲ ଲାଇଫ୍ ମୁଁ କେତେ ପ୍ରାଧାନ୍ୟ ଦେବି, ପର୍ସନାଲ ଲାଇଫ୍କୁ କେତେ ପ୍ରାଧାନ୍ୟ ଦେବି। ସୋ ପରସେପସନ୍ ଆଉ ସମାଜ ଆପଣଙ୍କୁ ଯାହା ପ୍ରେସରାଇଜ୍ କରିବ, ଇଟ୍ should be ignore. ତାକୁ ଆପଣ କମ୍ପ୍ଲିଟଲି ଇଗ୍ନୋର କରିବା କଥା। Your individual development, ଆପଣଙ୍କର ବୈୟକ୍ତିକ ବିକାଶ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତାପରେ ଆହୁରି ବି ଚ୍ୟାଲେଞ୍ଜ ହେଉଛି ସେଫ୍ଟିର ହଉ କି ଗ୍ଲାସ୍ ସିଲିଂ କି ଏମିତି ଝିଅମାନଙ୍କର କମ୍ପ୍ଲେନ୍ ରୁହେ କି ହାଇ ଲେଭେଲ୍ ପୋଜିସନ୍ସ ତାଙ୍କୁ ଦିଅନ୍ତି ନାହିଁ। ତ ଏମିତି ନାହିଁ, ମେରିଟ୍ ଏବେ ସବୁ ମେରିଟ୍ ବେସିସ୍ରେ ମିଳୁଛି। ଆପଣ ନିଜକୁ କମଜୋର ଭାବନ୍ତୁ ନାହିଁ। ଆପଣ ଯଦି ନିଜର କାମ ଠିକ୍ ସେ କରିବେ, ଅନେଷ୍ଟଲି କରିବେ, ହାର୍ଡ଼ ୱାର୍କିଂ କରିବେ, ତାହେଲେ ଆପଣ ଯେଉଁଠି ପହଞ୍ଚିବା କଥା, ଯାହା ଆପଣ ଡିଜର୍ଭ କରୁଛନ୍ତି, ଆପଣ ସବୁ ପାଇଯିବେ।
ସୋନପୁରରେ ଏବେ ଜିଲ୍ଲାପାଳ ଅଛନ୍, ପୁରା ଜିଲ୍ଲାର ଦାୟିତ୍ୱଟା ଆପଣଙ୍କର ପାଖେ। ରାଉରକେଲାରେ ଥିଲେ, ସେନର ଏକ୍ସପିରିଏନ୍ସ ଆପଣଙ୍କର ସାଙ୍ଗେ ଅଛି, କିନ୍ତୁ ଇ ଜିଲ୍ଲାରେ ଆପଣ ପସିବିଲିଟିଜ୍ କାଣା ଦେଖସନ୍? ଏନା କ୍ଲଦିଂ କଲଚର ଅଛି, ୱେଭର ମାନେ ଅଛନ୍, ବହୁତ ସୁନ୍ଦର ଶାଢ଼ୀ। ଆପଣ ଯେତେବେଳେ ଜଏନ୍ କରିଥିଲେ ଆମେ ଦେଖିଥିଲୁ ଯେ ଟ୍ୱିଟରରେ ଲଗାତାର ଶାଢ଼ୀ ସବୁ ଜାଗାକେ ଯାଇକରି ଆପଣମାନେ ଟ୍ୱିଟ୍ କରୁଥିଲେ। ତ ଆପଣ କେନ୍ତା ଦେଖସନ୍ ଆଉ କାଣା କାଣା ପସିବିଲିଟିଜ୍ ଅଛି ଆଉ ଆପଣଙ୍କର ଏମ୍ କାଣା ଅଛି ସୋନପୁର ଜିଲ୍ଲାକେ ନେଇକରି?
ସୋନପୁର ପଶ୍ଚିମ ଓଡ଼ିଶାର ଗୋଟେ ସାଂସ୍କୃତିକ ହବ୍ ଅଛି, କଲଚରାଲ ହବ୍। ତ ବହୁତ ପସିବିଲିଟି ଅଛି। ବହୁତ ଆମର ଯେମିତି ଆପଣ କହିଲେ, ବୁଣାକାର ଏଠି ଅଛନ୍ତି, ଇଣ୍ଟରନ୍ୟାସନାଲ ଲେଭେଲର ତାଙ୍କର କାମ ଅଛି, ଗ୍ଲୋବାଲ ଲେଭେଲରେ ସେ ପପୁଲାର ଅଛନ୍ତି। ତ ଆମେ ଚାହୁଁଛୁ ତାଙ୍କୁ ଆମେ କେମିତି ଆଗକୁ ଆଣିବା। କୋଭିଡ଼ ଟାଇମ୍ରେ ତାଙ୍କର ସେଲ୍ ଯେହେତୁ ଟିକେ କମେଇ ଯାଇଥିଲା, ତାଙ୍କୁ ଆମେ କେମିତି ନୂଆ ନୂଆ ଅନଲାଇନ୍ ପ୍ଲାଟଫର୍ମ ଯେଉଁ ହେଉଛି, ଅନଲାଇନ୍ ପ୍ଲାଟଫର୍ମ ସାଙ୍ଗରେ ତାଙ୍କୁ କେମିତି ଲିଙ୍କ କରିବା, ତାଙ୍କର ଡିଜାଇନିଂ ଆମେ ଆଉ କେମିତି ବେଟର୍ କରିପାରିବା, ସେଇଟା ଆମର ଫୋକସ୍ ରହୁଛି। ତା ଛଡ଼ା ଯେମିତି ସୁବର୍ଣ୍ଣପୁର ହେଉଛି ଚାଷୀଙ୍କର ଜିଲ୍ଲା, ତ ସବୁ ଚାଷୀ ତାଙ୍କର ଯାହା ବି ସେ ଧାନ କରୁଛନ୍ତି କି ଆଉ କିଛି ପ୍ରଡ଼କ୍ଟ ପ୍ରଡ୍ୟୁସ୍, କ୍ୟାଶ୍ କ୍ରପ୍ କରୁଛନ୍ତି, ଆଉ କିଛି ପରିବା ଚାଷ କରୁଛନ୍ତି, ସେମାନେ ତାର ଠିକ୍ ପ୍ରାଇସ୍ କେମିତି ପାଇବେ, ତାଙ୍କର ମାର୍କେଟିଂ କେମିତି ସିମଲେସଲି ହେଇପାରିବ, ତାଙ୍କର ପ୍ରଡକ୍ସନ୍ କେମିତି ବଢ଼ିପାରିବ, ୟା ଉପରେ ଏବେ ଆମର ଫୋକସ୍ ରହୁଛି।
ଯେ ଆମେ ଦେଖିଛୁ ଯାହା ବି ନ୍ୟାସନାଲ୍ ଆୱାର୍ଡ଼ ମ୍ୟାକ୍ସିମମ୍ କି ଯାହା ବି ରେକଗ୍ନାଇଜେସନ୍ ମିଳିଛି ମେନଲି ମେଲ୍, କିନ୍ତୁ ଯଦି ଦେଖିବେ ବୁଣାକାର ଫ୍ୟାମିଲିରେ ସୂତା କାମରୁ ନେଇକରି ଟାଏ ଆଣ୍ଡ ଡାଏ ଆଣ୍ଡ କପଡ଼ା ବୁନବାର ତକ୍ ବହୁତ ଜଣ ଫିମେଲ୍ କରସନ୍। ଘରର ଯେ ମହିଳାମାନେ ସେମାନେ ଲିଡ୍ କରିଥିସନ୍, ତ କେନେ ନା କେନେ ତାଙ୍କୁ ରେକଗ୍ନାଇଜେସନ୍ ଇହାଦେ ତକ୍ ଯେତ୍କି ମିଲବାର କଥା ନାଇଁ ମିଲବାର। ତ ଇ ଲାଇନ୍ରେ ଆପଣ କିଛି ଆଗକେ କାମ କରବାର୍କେ ଚାହିଁବେ କେଁ?
ନିଶ୍ଚିତ। ଯାହା ମୁଁ ଦେଖିଲି, ଗୋଟେ ଶାଢ଼ୀ ପାଇଁ ତ ପୁରା ଫ୍ୟାମିଲି ଇନଭଲ୍ଭ ଅଛନ୍ତି। ତ ଯେଉଁମାନେ କାମ କରୁଛନ୍ତି, ଝିଅ ହଉ କି ପୁଅ ହଉ, ସମସ୍ତେ ତାଙ୍କର କ୍ରେଡ଼ିଟ୍ ପାଇବା କଥା। ତ ଆମେ ଚେଷ୍ଟା କରିବା କି ଝିଅମାନେ ବି ଏଠି ଯଦି ବହୁତ ଫାଇନ୍ କାମ ମହିଳାମାନେ ବି କରିଛନ୍ତି, ମହିଳାମାନେ ଯାହା ଭଲ ୱିଭର ଅଛନ୍ତି, ଭଲ ଡିଜାଇନର ଅଛନ୍ତି, ତାଙ୍କୁ ଆମେ କେମିତି ଆଗକୁ ଆଣିପାରିବା, ଆମେ ନିଶ୍ଚିତ କାର୍ଯ୍ୟ କରିବା।
ଯିଏ ବି ଆପଣଙ୍କୁ ଦେଖିକିରି ଇନ୍ସପାୟାର ହେଉଥିବେ, ଆପଣଙ୍କର ବାଗିର ହେବାକେ ଚାହୁଁଥିବେ, ବହୁତ ଏନ୍ତା ଝିଅ ଥିବେ ଯେନ୍ମାନଙ୍କର ସପନ ଥିବା, ଡ୍ରିମ୍ ଥିବା ପବ୍ଲିକ୍ ସର୍ଭିସରେ ଆସିବାର ଲାଗି କି ଅଲଗା ବି ନିଜର ବି କିଛି ଡ୍ରିମ୍ ପୁରା କରବାର, ଯାହା କେନ୍ସି ବି ଫିଲ୍ଡରେ ଥାଉ, ସେମାନଙ୍କୁ ଆପଣ କାଣା ଟିପ୍ସ ଦେବାର୍କେ ଚାହିଁବେ, କାଣା କହିବାର୍କେ ଚାହିଁବେ?
ମୁଁ ଗୋଟେ କଥା କହିବି, you decide your dream. ଆପଣଙ୍କର ଡ୍ରିମ୍ କ୍ଲିୟର ରହିବା କଥା, ଆପଣଙ୍କୁ କେଉଁଠି ପହଞ୍ଚିବାର ଅଛି। ଆଣ୍ଡ ସେ ଡ୍ରିମ୍ ଫିକ୍ସ କଲା ପରେ ସମାଜ ହଉ କି ଫ୍ୟାମିଲି ହଉ, ଯଦି ଆପଣଙ୍କୁ କିଏ ପ୍ରେସର କରିବେ, ନେଗେଟିଭ୍ ପ୍ରେସର, ତାକୁ ପୁରା ଇଗ୍ନୋର କରିବେ, ତାକୁ ପଛକୁ ରଖିବେ ଆଉ ଆଗକୁ ବଢ଼ିବେ।
ଶୁଣୁଥିଲେ ସୋନପୁର ଜିଲ୍ଲାପାଳଙ୍କୁ। ତାଙ୍କର କହିବାର କଥା ହେଲା ଯେ ଟୁକେଲ ମାନେ ଇଟା ନାଇଁ ଭାବବାର କଥା କେବେ ବି ଯେ କାଣା ଅସୁବିଧା ହେବା। ନିଜର ଯାହା ସପନ ଅଛେ ତାକେ ପୁରା କରବାର୍ ଲାଗି ନିହାତି ଭାବେ ଚେଷ୍ଟା କରବାର କଥା। ଆର୍ ଟୁକେଲ ମାନେ ଆଗକେ ବଢ଼ଲେ ହିଁ ଆମର ଦେଶଟା ବି ଆଗକେ ବଢ଼ବା। ତାର ସାଙ୍ଗେ ସବୁରୁ ଜରୁରୀ କଥା ଯେ ସୋନପୁର ଜିଲ୍ଲାନେ ଯେନ୍ ବୁନାକାର ମାନେ ଅଛନ୍ ତାଙ୍କୁ ନେଇକରି ବି ସେ କହିଛନ୍ ଯେ ସେଟା ଲୋକମାନେ ହୁନ୍ କି ମହିଳାମାନେ ହୁନ୍, ଯିଏ ବି ଭଲ୍ କାମ କରୁଛନ୍ ନିହାତି ଭାବେ ତାଙ୍କୁ ତହକା ଯିବା, ତାଙ୍କୁ ପ୍ରୋତ୍ସାହନ ଦିଆଯିବା। କିନ୍ତୁ ଇନେ ଯେନ୍ଟା ଗୋଟେ କଥା ହେଲା ଯେ ସୋନପୁର ଜିଲ୍ଲାପାଳଙ୍କୁ ଦେଖିକିରି ନିହାତି ଭାବେ ସେ ଛୋଟ ଛୋଟ ଟୁକେଲ ମାନେ ଯେନ୍ମାନେ ବି ଉତ୍ସାହିତ ହେବେ, ଆଗକେ ଲୋକଙ୍କର ସେବା କରବାର୍ ଲାଗି ଆଗକେ ଆସିବେ। ଟୁକେଲ ପାୱାରର ଯେତେବେଲେ ଆମେମାନେ କଥା କହୁଛୁ, ନିହାତି ଭାବେ ସୋନପୁର ଜିଲ୍ଲାପାଳ ବି ତାର ଗୋଟେ ଉଦାହରଣ। ଜୁହାର।